ଭତ୍ତା ବୃଦ୍ଧି ଖୁସିରେ ଅଦିନିଆ ହୋଲିପର୍ବ ସାଙ୍ଗକୁ ମକର ପାଳିଲେ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଲେ ମୋରଡ଼ା ମିଶନ ଶକ୍ତି ମହିଳା। ମିଶନ ଶକ୍ତି ମହିଳାମାନେ ପାଳିଲେ ଅଦିନିଆ ହୋଲିପର୍ବ ସହିତ ମକର। ସମସ୍ତଙ୍କ ମୁହଁରେ ଥିଲା ଖୁସିର ଲହରୀ। ତେବେ ଖୁସିର କାରଣ ଥିଲା, ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାଙ୍କ ଭତ୍ତା ଆଶାତୀତ ବୃଦ୍ଧି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଅଦିନିଆ ପର୍ବର ମାହୋଲ ସୃଷ୍ଟି କରିଥିଲା। ତେବେ ବିଳମ୍ବ ହେଲେ ମଧ୍ୟ ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସିରସାପାଳ ଛକରେ ଆଜି ଏକତ୍ରିତ ହୋଇଥିଲେ ଶତାଧିକ ମିଶନ ଶକ୍ତି ମହିଳା। ପୂର୍ବ ପ୍ରସ୍ତୁତି ଅନୁସାରେ ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମାଦଳର ତାଳେ ତାଳେ ମହିଳାମାନେ ନୃତ୍ୟ ପରିବେଷଣ କରିବା ସହ ନିଜ ନିଜ ଭିତରେ ରଙ୍ଗ ଖେଳି ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, ସିଏମ୍, ପ୍ରାଣୀ ମିତ୍ର, କୃଷି ମିତ୍ରମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ହୋଇଥିବାରୁ ସମସ୍ତ ମହିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, କମିଶନର ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ। ମିଶନ ଶକ୍ତି ମହିଳା ସଭାପତି ବିଷ୍ଣୁପ୍ରିୟା ଦାସ, ସମ୍ପାଦିକା ସୁଦୀପ୍ତା ବାରିକ, କୋଷାଧ୍ୟକ୍ଷ ଚିତ୍ରସ୍ମିତା ପୁଟି, ନାରୀ ନେତ୍ରୀ ବିଦ୍ୟୁତ ପ୍ରଭା ବେହେରା, ସୁକାନ୍ତି ସେଠୀ, ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିପରି ପ୍ରେସ୍ କ୍ଲବ ମୋରଡ଼ା ସଭାପତି ତଥା ବରିଷ୍ଠ ବିଜେଡି ନେତା ଘାସିରାମ ବେହେରାଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ମିଶନ ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ପୁନର୍ବାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ କରି ହାତ ମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ଦଙ୍ଗିଆ। ମୋରଡ଼ା ବ୍ଲକ କହି ପଞ୍ଚାୟତ ସଂଘର ମୁଁ ଏମ୍ବିକେ ଭାବରେ କାର୍ଯ୍ୟ କରି ଆସୁଛି। ଯାହା
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମେ ବହୁତ ଖୁସି, ଯେଉଁଟାକି ଆମେ ସାଧାରଣତଃ କହିବା ପାଇଁ ଆମେ ଛୋଟ ପର୍ବଟେ ମାନୁଛେ, ଯେମିତି ଆମର ଗ୍ରାମାଞ୍ଚଳରେ ମକର ପର୍ବ ମାନୁଛେ, ଆମକୁ ଠିକ୍ ସେମିତି ଲାଗିଲା ଆମେ ଯେମିତି ଆଜି ଠିକ୍ ମକର ପର୍ବ ମାନୁଛେ। କାହିଁକିନା ଆମେ ପ୍ରଥମେ ତ ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ ପାରିଶ୍ରମିକ କହିଲେ କିଛି ବୁଝଉନଥାଏ। କେବଳ ମାତ୍ର 1000 ଟଙ୍କାକୁ ଆମେ ନେଇକି ଚଳୁଥିଲୁ। ବହୁତ ଲୋକ ବହୁତ ଜାଗାରେ କୁହନ୍ତି, "ଦିଦିମାନେ, ଆପଣଙ୍କର ଦରମା କେତେ?" ଆମେ ସତ କଥା କହିଲା ପରେ ବି ସେମାନେ ସେଇ ଜିନିଷକୁ ବିଶ୍ୱାସ ହିଁ କରୁନଥିଲେ। କିନ୍ତୁ ଆମେ ସବୁବେଳେ କରିଯାଉଥିଲୁ କାମ। ଆମର ଯେ ବୁଢ଼ୀ ଦିଦି ଥିଲେ, ସବୁବେଳେ କୁହନ୍ତି କି ଆମର ଯେତିକି ଅଛନ୍ତି ଆମର ଷ୍ଟାଫ୍ ସମସ୍ତେ ବି ମିଶିକି ବି କୁହନ୍ତି, କାମ କରିଯାଅ, ଆଗକୁ ଫଳ ନିଶ୍ଚୟ ଆପଣମାନେ ପାଇବେ। ଯେଉଁଟାକି ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିକି କାମ କରିଯାଇଥିଲୁ, ଯେଉଁ ଫଳ ଆମେ ଆଜି ପାଇଛୁ, ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଧନ୍ୟବାଦ।
ଯେଉଁଥିପାଇଁ ଆଜି ଆପଣମାନେ ଗୋଟେ ଅଦିନିଆ ମକର ପାଳନ ହେଉଛି ମୟୂରଭଞ୍ଜରେ।
ଆଜ୍ଞା, ତେଣୁ ଆମେ ସମସ୍ତଙ୍କ ସହଯୋଗରେ ଏଇ ଜିନିଷଟାକୁ ମନେ ରଖିବା ପାଇଁ, ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେବା ପାଇଁ ଏଇ ପର୍ବ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ତା ସହିତ ଆମର 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଆମର ଏଇ ଯାତ୍ରା ସମାରୋହ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଆମର ମିଶନ ଶକ୍ତି କମିଶନର ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ଆଶା ରଖୁଛୁ, ଆଗକୁ ଆମେ ଯେମିତି ବାହାରିଛୁ, ଆଗକୁ ବଢ଼ି ଚାଲିଛୁ, ଆଗକୁ ଆମେ ବହୁତ ବହୁତ ଆଗକୁ ବଢ଼ି
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁଦୀପ୍ତା ବାରିକ, ମୟୂରଭଞ୍ଜ ଜିଲ୍ଲା ସମ୍ପାଦିକା।
ଆଜି ଯେଉଁ କାର୍ଯ୍ୟକ୍ରମର କ'ଣ ମାନେ କ'ଣ କାହିଁ ଏ କାର୍ଯ୍ୟକ୍ରମର ଆୟୋଜିତ କଲେ ହଠାତ୍?
ଆଜିର ଏଇ କାର୍ଯ୍ୟକ୍ରମର ଆୟୋଜନ ସ୍ୱତନ୍ତ୍ର ଧରଣର। କ'ଣ ପାଇଁକି ଏମାନେ ଏଇ ଯେଉଁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ହଉ, ଏମାନେ ବହୁତ କମ୍ ଦରମାରେ କାମ କରୁଥିଲେ। ଏମାନଙ୍କର ଯେଉଁ ଥିଲା ଆମର ମିଶନ ଶକ୍ତି ସଶକ୍ତିକରଣ, ଯେଉଁ ମା ମାନେ ଘର କୋଣରେ ଲୁଚି ରହିଥିଲେ, ତାଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ତାକୁ ଏମାନେ ଆକ୍ଚୁଆଲି ବାସ୍ତବ ରୂପରେଖ ଏମାନେ ଦେଉଥିଲେ। ଏମାନେ ଗ୍ରାସ୍ ଲେଭେଲରେ ପହଞ୍ଚିକି ସମସ୍ତ ମା ମାନଙ୍କୁ ଏକଜୁଟ କରିକି ସେମାନଙ୍କୁ କେମିତି ବିଭିନ୍ନ ସରକାରର ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ ବା ଆକ୍ଚୁଆଲି କହିତେ ଗଲେ ଗ୍ରାସ୍ ଲେଭେଲରେ ସମସ୍ତ କାମ ଯେତିକି ଆମର ମହିଳାମାନଙ୍କୁ ଉନ୍ନତିକରଣ ଟୋଟାଲ କାମ କରୁଥିଲେ, କିନ୍ତୁ ବହୁତ କମ୍ ପାରିଶ୍ରମିକରେ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଏବଂ ପାଣ୍ଡିଆ ସାର୍ଙ୍କୁ ଯେ ଏମାନଙ୍କର ଯେଉଁ ଅସୁବିଧା ସେମାନେ ଜାଣିଲେ। ଗାଁର ଯଦି ମହିଳା ଉନ୍ନତି କରିବ, ଯଦି ଆଗକୁ ବଢ଼ିବ, ଯେମିତି ଘରର ମା ଯଦି ଶିକ୍ଷିତ ହେଲା, ପରିବାର ଉନ୍ନତି ହେବ। ତେଣୁ ମାଆମାନଙ୍କୁ ଉନ୍ନତି କରିବାର ଯେଉଁ ମଙ୍ଗ ଧରିଛନ୍ତି ଏମ୍ବିକେ, ସିଆର୍ପି ଭଉଣୀମାନଙ୍କୁ, ସେମାନଙ୍କୁ ସେ ତେଣୁ ପ୍ରୋତ୍ସାହନ ରାଶି ଦେଇଛନ୍ତି। ସିଏ ଗୋଟେ ବହୁତ ଛୋଟ ନୁହେଁ, ବହୁତ ବଡ଼ ଜିନିଷ। ତେଣୁ ଇଏ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରୁ ଏ ଉତ୍ସାହ ଆରମ୍ଭ ହେଲା ଏବଂ ସାରା ଜିଲ୍ଲା ଯାକ ଚାଲିବ। ଧନ୍ୟବାଦ।
ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ଅଛି, ମୋରଡ଼ା ବ୍ଲକର ପ୍ରେସିଡେଣ୍ଟ।
କାର୍ଯ୍ୟକ୍ରମ ଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର ନିକଟରେ 2 ଦିନ ପୂର୍ବରୁ ଯେଉଁ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତଙ୍କର ଯେଉଁ ପ୍ରୋତ୍ସାହନ ରାଶି 3 ଗୁଣା ଅଧିକ କଲେ।
ଯେଉଁମାନେ 20 ଟଙ୍କାରେ ଗୋଟେ ମିଟିଂରେ 20 ଟଙ୍କା ପାଉଥିଲେ, ସେମାନଙ୍କର ପ୍ରୋତ୍ସାହନ ରାଶି ଯେ ବଢ଼େଇ ଦେଲେ, ସେଥିପାଇଁ ଧନ୍ୟବାଦ। ଆମେ ସମସ୍ତେ ଏମାନେ ସମସ୍ତେ ଯାଇପାରିବେନି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ତେଣୁ ଆମେ ଏଇ ପ୍ରଶାସନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଧନ୍ୟବାଦ ଜଣାଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ ଜଣାଉଛୁ 5T ଅଧ୍ୟକ୍ଷ ମହୋଦୟଙ୍କୁ, ଧନ୍ୟବାଦ ଜଣାଉଛୁ ଆମ କମିଶନର ମ୍ୟାଡ଼ାମକୁ। ଯେତେବେଳେ ଆମର 5T ସଚିବ ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ସେତେବେଳେ ଏମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଯେ ଆଙ୍କର ଦରମା ବଢ଼ାଯାଉ, ତେଣୁ ପ୍ରୋତ୍ସାହନ ରାଶି ବଢ଼ାଇବା ପାଇଁ। ସେଇପାଇଁ ଏମାନେ ସମସ୍ତେ ଆଜି ପର୍ବ ମନେଇଛନ୍ତି, ଖୁସିର ପର୍ବ, ନାଚ ଗୀତ ମାଧ୍ୟମରେ ଆମେ ଧନ୍ୟବାଦ ଦେଉଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମୟୂରଭଞ୍ଜରୁ ଘାସିରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।